ସମିତି ସ୍ଥିତ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ଗ୍ରାମର ସରପଞ୍ଚ, ସମିତି ସଭ୍ୟା, ସମସ୍ତ ୱାର୍ଡ ମେମ୍ବର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବିକା, ଯୋଗାଣ ସହାୟକ, ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଉପସ୍ଥିତିରେ କରୋନାର ଦ୍ୱିତୀୟ ଲହରୀଠାରୁ କିପରି ସଚେତନ ରହିବେ ଓ ଗ୍ରାମବାସୀଙ୍କୁ କିପରି ସଚେତନ କରାଇବେ, ସେ ଉପରେ ଆଲୋଚନା ହୋଇଥିଲା। ଏଥିରେ ଟେଷ୍ଟିଂ ଓ ଟିକାକରଣକୁ ଗୁରୁତ୍ୱ ଦିଆଯାଇଥିଲା।
ଭାବରେ ଆଜି ଟିକେ ଆଲୋଚନା କରିବା। ତାପରେ ଆମର ଏ ବୈଠକ ପରେ ପରେ ଆମର ୱାର୍ଡ ମେମ୍ବରମାନେ ଅଛନ୍ତି, ଆମେ ପଞ୍ଚାୟତରେ କୋଉଠି ଟିକେ ବସି ଉନ୍ନୟନମୂଳକ କାମରେ ବି ଟିକେ ଆଲୋଚନା କରିବା, ଅନ୍ୟାନ୍ୟ ଭଲ ମନ୍ଦ କ'ଣ ଟିକେ ଆଲୋଚନା କରିବା। ମୁଁ ବେଶୀ ସମୟ ଲହରୀ ଆସିଥିଲା ଏବଂ ଦ୍ୱିତୀୟ ଲହରୀ ଏବେ କମିବାକୁ ଯାଉଛି ଏବଂ ଆମେ ଶୁଣିବାକୁ ପାଉଛୁ ଯେ ତୃତୀୟ ଲହରୀ ଆସିବ। ସମସ୍ତେ ଜାଣନ୍ତି, ଟିଭି କଷ୍ଟ, କାରଣ ଇଏ ତୃତୀୟ ପରେ ପୁଣି ଚତୁର୍ଥ ଆସିବ, ଚତୁର୍ଥ ପରେ ପୁଣି ପଞ୍ଚମ ଆସିପାରେ। ଯାହା ସରକାରୀ ସଂଖ୍ୟାନ ଅଛି ବା ସରକାରଙ୍କର ପରାମର୍ଶ ଅଛି ଯେ ଆମେ ସମସ୍ତେ ଯେପର୍ଯ୍ୟନ୍ତ ଯେମିତି ଅନ୍ୟାନ୍ୟ ଭ୍ୟାକ୍ସିନ୍ ଯେମିତିକା ଥିଲା, ମିଳିମିଳା ଥିଲା, ପକ୍ସ ଥିଲା, ଏସବୁ ଯେମିତି ସମସ୍ତେ ନେଲା ପରେ ଯାଇକି ଏ ରୋଗ ଆଉ ଆମ ପାଖରେ ଆଜି ନାହିଁ, ସେମିତିକା କରୋନା ମଧ୍ୟ ଆମେ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ସମସ୍ତେ ନ ନେଇଛେ, ଟୀକାକରଣ ନ କରେଇଛେ, ସେ ପର୍ଯ୍ୟନ୍ତ ଆମକୁ ତ୍ରାହି ନାହିଁ।
ଗଞ୍ଜାମରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ଖବର।